ଏବେ ଆହୁରି ଅଧିକ ଆନନ୍ଦିତ ଓ ଅଧିକ ଉତ୍ସାହିତ କୋରାପୁଟର କଫି ଚାଷୀ। ଟାଟା କମ୍ପାନୀ ଏହି ଚାଷୀଙ୍କଠାରୁ କଫି କିଣିବା ପାଇଁ ଆଗ୍ରହ ଦେଖାଇବା ପରେ ଏବେ ଚାଷୀଙ୍କ ମନରେ ଭରିଛି ହସ। କୋରାପୁଟ ସମେତ ଲକ୍ଷ୍ମୀପୁର, କାଶୀପୁର, ନନ୍ଦପୁର, ଲମତାପୁଟ ଓ ପଟାଙ୍ଗୀ ବ୍ଲକରେ କଫି ଚାଷ କରାଯାଏ। ସରକାରୀ ପ୍ରୋତ୍ସାହନରେ ଏଠାରୁ କୋରାପୁଟ କଫି ଉତ୍ପାଦିତ ହୋଇ ବଜାରରେ ଉପଲବ୍ଧ ହେଉଥିଲା। ତେବେ ଟାଟା କମ୍ପାନୀର ନିଷ୍ପତ୍ତି ପରେ ଚଳିତ ବର୍ଷ ଆହୁରି ଅଧିକ କଫି ଉତ୍ପାଦିତ ହେବ ବୋଲି ଆଶା ପ୍ରକାଶ କରିଛି କୋରାପୁଟ ଆଦିବାସୀ ଉନ୍ନୟନ ସମବାୟ ନିଗମ। ନିଗମ ଓ କୋରାପୁଟ ଆଗ୍ରୋ ପ୍ରଡ୍ୟୁସର ଲିମିଟେଡ୍ ମିଳିତ ଭାବେ ଜିଲ୍ଲାର ବିଭିନ୍ନ କଫି ଚାଷୀଙ୍କଠାରୁ ପ୍ରାୟ 60 ମେଟ୍ରିକ୍ ଟନ୍ କ୍ରୟ କରିଥିବା ବେଳେ 31 ମେଟ୍ରିକ୍ ଟନ୍ ଚୋପାଛଡ଼ା କଫି କର୍ଣ୍ଣାଟକକୁ ପଠାଯାଇଛି।
ସେ ଥାସି କାମ ଲୋକ ସବୁ ଲୋକ ମିଶିକରି ଗ୍ରୁପ ହେଇକରି ସବୁ ଲୋକ ଆମେ ଏମିତି କାମ କଲେ, ଆମେ ଏମିତି କରି ତାର ସଙ୍ଗେ ଶିଖବୁ ବୋଲି ଆମେ ଏମିତି କାମ କଲୁ। ଆମକେ ଭଲ ଲାଗଲା, ଶ୍ରଦ୍ଧା ଲାଗଲା, ଆମକେ ସେତିକି ଖୁସି ଲାଗଲା, ଆମକେ ଭଲ ଲାଗଲା।
ଆମର କଫି ଚାଷ କରିବାକୁ ଆମେ ଚେଷ୍ଟା କଲେ, ସେ ଅଫିସର ସରକାର ଦେଲା, ଆମେ ଖୋଲୁ, ଯତ୍ନ ନେଲୁ, ସେ ରଫା ରଫି କଲୁ ଯେ ଯତ୍ନ ନେଲୁ ସାର୍। ଯତ୍ନ ନେଇକରି ଆମେ ଏମିତି କରିକି ସେ ଯତ୍ନ ନେଇକରି ଖୋଲି ହେଲେ ଆମେ ବିକି କରି କଫି ବଡ଼ କୋରାପୁଟ।
କଫି ଆମେ ଡାଇରେକ୍ଟ ଚାଷୀମାନଙ୍କଠୁ ଆମେ ଡାଇରେକ୍ଟ ପ୍ରକ୍ୟୁରମେଣ୍ଟ କରୁଛୁ ଫଳ ହିସାବରେ। କଫିର ପ୍ରଚାର ପ୍ରସାର ବର୍ତ୍ତମାନ କରିବା ପାଇଁ ଯୋଜନା ଅଛି, ଯେଉଁଟା ଅଧିକା ପ୍ରଡକ୍ସନ୍ ଯେମିତି ବାହାରିବ ଏବଂ ଚାଷୀମାନେ କେମିତି ଉପକୃତ ପାଇବେ।
ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ କୋରାପୁଟ କଫିର ଚାହିଦା ବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଚଳିତ ବର୍ଷ 193 କଫି ଚାଷୀଙ୍କଠାରୁ ପ୍ରାୟ 28,790 କଫି ଚେରି କ୍ରୟ କରାଯାଇଛି। ସେହିପରି ଏବର୍ଷ ଆହୁରି ଅଧିକ 80 ହେକ୍ଟର ଜମିରେ କଫି ଚାଷ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଆଗାମୀ ଦିନରେ ଟାଟା କମ୍ପାନୀ ଆହୁରି କଫି କ୍ରୟ କରିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଟାଟା କଫି ସାଥିରେ ଆମର ଆଉ ଗୋଟେ ବି ଆଗ୍ରିମେଣ୍ଟ ଅଛି, ଯେଉଁଟା ଏବେ ଫାଇନାଲାଇଜ୍ ହେବା ଅଛି କି ଆସନ୍ତା ବର୍ଷରେ ସେମାନେ not only procurement କରିବେ, ବଲ୍କି ଆମର ଯେଉଁ ଗ୍ରାଉଣ୍ଡ ଲେଭେଲର କଫି ଫାର୍ମର୍ସ ଅଛନ୍ତି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆଉ ତାଙ୍କୁ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଯେଉଁ ଅଛି କଫି କଲ୍ଟିଭେସନର, ସେ ବିଷୟରେ ବି ଆସିକି ଏଠି ଗାଇଡ଼ କରିବେ ଗୋଟେ ଫିଲ୍ଡରେ ପ୍ରେଜେନ୍ସ ରଖିକି।
ଚାହୁଁଛୁ କ'ଣ ନା ବର୍ତ୍ତମାନ କୋରାପୁଟ କଫିକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କୋରାପୁଟ କଫି ଫାର୍ମର୍ସ ମାନେ ଅଛନ୍ତି, ସେ ଟ୍ରାଇବାଲ ହଉ ନନ୍ ଟ୍ରାଇବାଲ ହଉ, ସେମାନେ କ'ଣ ନା କଫିର ଉଚିତ ମୂଲ୍ୟ ପାଆନ୍ତୁ।
ଏବେ କୋରାପୁଟ କଫି ବ୍ରାଣ୍ଡ ପରିଚୟ ହାସଲ କରିବା ସହ ଆଦିବାସୀ ଚାଷୀଙ୍କ ଜୀବନମାନରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଲମତାପୁଟରୁ ଜଗତଜୀବନ କଜିମଙ୍କ ରିପୋର୍ଟ, ଓଟିଭି।